ନମସ୍ତେ, ମୁଁ ଜଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଠାକୁର ଦର୍ଶନ କରିବା ପାଇଁ ଯାଉଛୁ ଆଉ ଆପଣମାନେ ବି ଆମ ସହିତ ଆସନ୍ତୁ।
ହଁ, କ'ଣ ରୁହ, ଡାଡି ମାନେ ଆସନ୍ତୁ। ଆ ଏପଟେ ଆ, ଏପଟେ ଆ। ତୁମେ ଛିଡ଼ା ହୁଅ, ମୁଁ କହିନି ନା, ଏତେ ସାଉଣ୍ଡ ହେଉଛି, କେମିତି କହିବି?
କ'ଣ?
ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଆଉ ଆପଣ ଏବେ ନା କ'ଣ କହିବେ? ଆମେ ଆସିକି ପହଞ୍ଚି ଯାଇଛୁ ନା ଆଉ
ହନୁମାନ ବାଟିକା।
ନା, ହନୁମାନ ବାଟିକାଟା ଭିତରେ କହିବେ ନା, ସରସ୍ୱତୀ କେତେ ଥିବ। ସେପଟେ ଛିଡ଼ା ହୁଅ, ଯାଅ ଟିକେ ବକୁଛି। ସମସ୍ତେ ତୁମେ ବକୁଛ, ଠିଆ ହେଇଥିବ ନା, ମୁଁ ଉଠେଇ ଉଠେଇକି କହିବି। ଆଉ ଏପଟେ ଗାଇଜ୍ ମାନେ ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ। ଯେଉଁମାନେ ଆସିଥିବେ ସେମାନେ ଜାଣିପାରିଥିବେ ଆମେ କେଉଁଠି। ଆସନ୍ତୁ ଆସନ୍ତୁ, ଭିତରକୁ ପ୍ରବେଶ କରିବା ଆଉ ଦେଖିବା କେଉଁ କେଉଁ ଦେବାଦେବୀ ଅଛନ୍ତି। ମନ୍ଦିରକୁ ପ୍ରବେଶ କରିବା ଭିତରେ ଫାଷ୍ଟରେ ଲେଫ୍ଟ ସାଇଡ଼ରେ ପଡ଼ିବ ମା ବାଟମଙ୍ଗଳାଙ୍କ ମନ୍ଦିର। ଗାଇଜ୍ ମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ରାଉରକେଲାର ହନୁମାନ ବାଟିକା। ହନୁମାନ ମୂର୍ତ୍ତିର ଉଚ୍ଚତା 74 ଫୁଟ। 1994 ମସିହା 23 ଫେବୃଆରୀ ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏହି ମନ୍ଦିରଟିକୁ ତିଆରି କରିବା ପାଇଁ ଉଦ୍ଘାଟନ କରିଥିଲେ। ଗାଇଜ୍ ମାନେ ଆସନ୍ତୁ, ଏବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଟିକେ ଦର୍ଶନ କରିବା। ଇଏ ହେଉଛି ମା ବିମଳାଙ୍କ ମନ୍ଦିର। ଗାଇଜ୍ ମାନେ ଏବେ ଆସନ୍ତୁ ମା ସମଲେଶ୍ୱରୀଙ୍କୁ ଟିକେ ଦର୍ଶନ କରିବା।
ଦୁର୍ଗା ଗୋ, ଉଫ୍, କି ଶାନ୍ତି! ତ ଗାଇଜ୍ ମାନେ ଦେଖନ୍ତୁ, ଏଇଠି ମା ଦୁର୍ଗାଙ୍କ ମନ୍ଦିର। ଏଇଠି ମୁଁ ଯେତେବେଳେ ପ୍ରବେଶ କରିଥିଲି ତା ଭିତରକୁ, ଏତେ ଶାନ୍ତି, ଆଉ ବାହାରେ ଗରମ ହେଉଥିଲା, ତା ଭିତରେ ଏତେ ଥଣ୍ଡା ଲାଗୁଥିଲା ଆଉ ମନଟା ଏତେ ଶାନ୍ତି ଲାଗୁଥିଲା। ଆପଣମାନେ ଯଦି କେବେ ଆସୁଛନ୍ତି ବୁଲିବା ପାଇଁ, ଏଇଠି ଥରେ ନିହାତି ପ୍ରବେଶ କରନ୍ତୁ, ବହୁତ ହିଁ ଶାନ୍ତି ଲାଗିବ। ଜୟ ମା ଦୁର୍ଗା। ତା ଭିତରକୁ ପ୍ରବେଶ କରିଲେ ହିଁ ଆପଣମାନେ ଜାଣିପାରିବେ କେତେ ଶାନ୍ତି। ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତେ ଥରେ କମେଣ୍ଟ ବକ୍ସରେ ଗୋଟେ ଛୋଟିଆ କମେଣ୍ଟ ଲେଖିକି ପଠାନ୍ତୁ, ଜୟ ହନୁମାନ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ରେଡ୍ କଲର୍ର ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ।
ହାଇ, ଆମ ଭିଡ଼ିଓକୁ ଦେଖନ୍ତୁ। ଓମ୍ ନମଃ ଶିବାୟ। ଏଇଠି ବସିଛି।
ଇଏ ହେଉଛି ମା ଶାରଳା ମା ମନ୍ଦିର।
ଚାଲ, ଆମେ ଏପଟକୁ ଯିବା।
କୋଉଥିରେ ତିଆରି ହେଇଛି?
ये चावल, ये ଭାତ ତା ପେଜର।
ହଁ।
ଏଠିକାର ଫେମସ୍ ନା।
ଆପଣମାନେ ଯିଏ ବି ଆସୁଛନ୍ତି, ଥରେ ଟଙ୍କ ତୋରାଣି ନିଶ୍ଚିନ୍ତ ପିଅନ୍ତୁ।
ଯଦି ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନକୁ ଯାଇ ନିହାତି କମେଣ୍ଟଟେ କରିବେ। ଆପଣଙ୍କର ହନୁମାନଜୀ ସବୁ ଶୁଭକାମନା ମନସ୍କାମନା ପୂରଣ କରିବେ। ଜୟ ହନୁମାନ। ରଖୁଛି, ବାଏ ବାଏ। ପୁଣି ଦେଖା ହବ ଆଉ ନେକ୍ସଟ ଭିଡ଼ିଓରେ।
ତ ଗାଇଜ୍ ମାନେ, ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ଆପଣମାନେ ଯଦି ପ୍ରସାଦ ଖାଇବାକୁ ଚାହୁଁଛନ୍ତି, ତେବେ ସକାଳ 8ଟା ସମୟରେ ଆପଣମାନେ ବୁକିଂ କରିପାରିବେ ଆଉ 12ଟା ସମୟରେ ପାଇପାରିବେ।
Bye bye. ଆପଣମାନେ ବି ଏମିତି ଆସି ଏନ୍ଜୟ କରନ୍ତୁ।